ଭାରତ ରତ୍ନ, ମିସାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଡାକ୍ତର APJ Abdul କାଲାମଙ୍କ ଅଷ୍ଟମ ବାର୍ଷିକ ତିରୋଧାନ ଦିବସ। ଏହି ଦିବସ ଉପଲକ୍ଷେ ସାଲେପୁର ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିଥିଲେ। ତାଙ୍କ ସହ ସାଲେପୁର ତହସିଲଦାର ଓ ସାଲେପୁର ଥାନା ଆଇଆଇସି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କ୍ୟାମ୍ପରେ ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଶିକ୍ଷକମାନେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିସାଇଲ ମ୍ୟାନ୍ ଡାକ୍ତର କାଲାମଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ଆହ୍ୱାନ ଦେଇଥିଲେ।
ମୋ ନାଁ ଡକ୍ଟର ସ୍ମରଣ କୁମାର ନାୟକ। ଆଜି ଡକ୍ଟର APJ Abdul Kalam, ଆମର ପୂର୍ବତନ ରାଷ୍ଟ୍ରପତି, ମିସାଇଲ୍ ମ୍ୟାନ୍, ପିପୁଲ୍ସ ପ୍ରେସିଡେଣ୍ଟ, ତାଙ୍କର ଅଷ୍ଟମ ବାର୍ଷିକ ଦେହାବସାନ ଦିବସ ଆମେ ସ୍ଥାନୀୟ ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳନ କରୁଛୁ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆଜି ଆମେ ତାଙ୍କର ଦେହାବସାନ ଦିବସଟାକୁ ପାଳନ କରୁଛୁ ବୋଲି। ସାର୍ ଆଜି ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ତଥାପି ତାଙ୍କ ଆଦର୍ଶ ଆମ ସହିତ ରହିଛି। ଆମେ ପ୍ରତ୍ୟେକ ପିଲାଙ୍କୁ ଆମେ ସେଇ ପ୍ରକାର ଭାବରେ ଗଢ଼ିବାକୁ ଚାହୁଁଛୁ, ଯେମିତି ଡକ୍ଟର କାଲାମ ତାଙ୍କ ଜୀବନ ଭିତରେ ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଚିନ୍ତା କରିଥିଲେ। ଆଉ ବିଶେଷ ଭାବରେ ଆମର ଯେଉଁ ମ୍ୟାନେଜମେଣ୍ଟ କମିଟି ରହିଛନ୍ତି, ଆମେ ସମସ୍ତେ ରହିଛୁ, ଆମର ଅଧ୍ୟକ୍ଷ ମହୋଦୟ ରହିଛନ୍ତି, ସେ ସମସ୍ତେ ଚେଷ୍ଟା କରୁଛନ୍ତି ଯେପରି ଡକ୍ଟର କାଲାମ ମିସାଇଲ୍ ମ୍ୟାନ୍ ଥିଲେ, ବିଖ୍ୟାତ ବୈଜ୍ଞାନିକ, ସେହିପରି ଏଇ ବୟସରୁ ସେମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଆମେ ସେମାନଙ୍କୁ ସେଇ ପଥରେ ଚାଲିବା ପାଇଁ ସାହାଯ୍ୟ ଏବଂ ସହଯୋଗ ସବୁ ପ୍ରକାର ଯୋଗାଇ ଦେବୁ। ସେଇଟା ହେଉଛି ଆମର।
କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ କରିବେ ବୋଲି ଭାବୁଛନ୍ତି ଆପଣ?
ଆଜି ଆମେ ଗୋଟେ ବ୍ଲଡ୍ ଡୋନେସନ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ କରିଛୁ, ଏଠି ଆୟୋଜିତ କରିଛୁ। ସେଟା ଆମ ଓଡ଼ିଶା ଅନୁଷ୍ଠାନ ତରଫରୁ କରାଯାଇଛି, ଆମର ସ୍କୁଲ ସହିତ ସହଯୋଗରେ। ଆଉ ଏଥିରେ ପାଖାପାଖି 250 ୟୁନିଟ୍ ସଂଗ୍ରହ କରିବାର ଆମର ଯୋଜନା ରହିଛି। ପ୍ରାୟ ଆମେ ସେଥିରେ ସକ୍ସେସଫୁଲ ହେଇସାରିଲୁଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଆମ ଟାର୍ଗେଟରେ ପହଞ୍ଚିବୁ।
ଓକେ।
ମୁଁ ହେଉଛି ଡକ୍ଟର ଏସ୍ କେ ରିୟାଜୁର ରହମାନ, ସମ୍ପାଦକ, ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲ। ଆକ୍ଚୁଆଲି ଆଜି ହେଉଛି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଆରେଞ୍ଜ କରିଥିଲୁ। ଆଜି ହେଉଛି ଆମ ପାଇଁ ବହୁତ ବଡ଼ ଦିନ, କାରଣ ଦୁଃଖର ଦିନ ମଧ୍ୟ, କାରଣ ଆଜି ଦିନରେ 2015 ମସିହାରେ ଆମର ମହାନ ରାଷ୍ଟ୍ରପତି ଭାରତ ରତ୍ନ APJ Abdul Kalam, ଯିଏକି ଆମକୁ ଏ ଦୁନିଆରୁ ଛାଡ଼ି ଚାଲିଯାଇଥିଲେ, ତାଙ୍କୁ ସ୍ମରଣ କରି ଆମେ ଆଜି ଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଥିଲୁ, ଯେଉଁଥିରେ କି ଆମେ ବହୁତ ସପୋର୍ଟ ମଧ୍ୟ ପାଇଛୁ ଆମ ପ୍ୟାରେଣ୍ଟସ୍ଙ୍କ ଠାରୁ। ଲୋକାଲ ବି ବହୁତ ଆସିଛନ୍ତି। ଆମେ ଆଶା କରୁଛୁ 200 ୟୁନିଟ୍ ବ୍ଲଡ଼ ଗୋଟେ କଲେକ୍ସନ୍ କରିପାରିବୁ, ତାଠାରୁ ବି ଅଧିକା ଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ ହେଉଛି ପାଖାପାଖି 130 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆମେ ଆଶା କରୁଛୁ 250 ୟୁନିଟ୍ ପର୍ଯ୍ୟନ୍ତ ଆମେ କଲେକ୍ସନ୍ କରିପାରିବୁ। ତେଣୁ ମୁଁ ବାସ୍ ଜଷ୍ଟ ଆମର ଷ୍ଟୁଡେଣ୍ଟମାନଙ୍କୁ ଏତିକି କହିବି, ଯେହେତୁ ସେ ଜଣେ ମହାନ ବ୍ୟକ୍ତି ଥିଲେ, ସେ ଯାହା ବି ପଥ ଆମକୁ ଦର୍ଶାଇକି ଯାଇଛନ୍ତି, ଯଦି ଆମ ପିଲାମାନେ ତାଙ୍କୁ ଅନୁସରଣ କରି ଆଟଲିଷ୍ଟ 5% ବି ତାଙ୍କର ଯଦି ଲାଇଫରେ ତାକୁ ଇନକଲକେଟ୍ କରିପାରୁଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ ହେବ। ତେଣୁ ଏତିକି ଆଶା କରୁଛି ଆମ ପିଲାମାନେ ବି ତାଙ୍କୁ ମନେ ପକେଇବେ। ଆଗକୁ ଆମେ ବି ତାଙ୍କର ଆମେ ପୁଣି
କାଟ କାଟ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।